ବିଜେଡି ବିରୋଧରେ ଆକ୍ରମଣ ଅଭିଯୋଗ ଆଣି ପ୍ରେସମିଟ୍ରେ କାନ୍ଦିଲେ ପ୍ରଦୀପ ପୁରୋହିତ। କହିଲେ, ପାଇକମାଲର ଏକ ଗାଁରେ ସଭା ବେଳେ ବିଜେଡି ଗୁଣ୍ଡାମାନେ କରିଥିଲେ ଆକ୍ରମଣ ଉଦ୍ୟମ। ଆଚରଣ ବିଧି ଭାଙ୍ଗିଥିବା ମନ୍ତ୍ରୀ ରୋହିତ ପୂଜାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ବୋଲି ପ୍ରଶ୍ନ କଲା ବିଜେପି। ପ୍ରଚଣ୍ଡ ଶବ୍ଦରେ ଥରିଲା ଭଦ୍ରକ, ଯାଜପୁର, ଆନନ୍ଦପୁର ଅଞ୍ଚଳ। ସମଗ୍ର ଅଞ୍ଚଳରେ ଶୁଭିଲା ବଡ଼ ବୋମା ବିସ୍ଫୋରଣ ଭଳି ପ୍ରଚଣ୍ଡ ଶବ୍ଦ। ଭୟରେ ଘରୁ ପଦାକୁ ବାହାରି ଆସିଲେ ଲୋକେ। କେଉଁ କାରଣରୁ ଶବ୍ଦ, ଏଯାଏଁ ହୋଇନି ସ୍ପଷ୍ଟ। ଖୋଲିବ କି ଅର୍ଚ୍ଚନା ନାଗଫାସର ଗୁମର? ବ୍ଲାକମେଲିଂ ଓ ଟଙ୍କା ନେଣଦେଣ ମାମଲାରେ ଶ୍ରଦ୍ଧାଞ୍ଜଳି, ଅକ୍ଷୟ ପରିଜା ଓ ଖଗେଶ୍ୱରଙ୍କୁ ମୁହାଁମୁହିଁ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖଗେଶ୍ୱର ଦେଇଥିବା ତଥ୍ୟ ଓ ଅକ୍ଷୟଙ୍କ ଏତଲା ଆଧାରରେ ଖୋଳତାଡ଼। ଆସନ୍ତାକାଲିଠାରୁ ବିଧାନସଭାର ଶୀତ ଅଧିବେଶନ। ଅର୍ଚ୍ଚନା ନାଗ, ଚାଷୀ ସମସ୍ୟା, ଠିକା ନିଯୁକ୍ତିକୁ ପ୍ରସଙ୍ଗ କରିବାକୁ ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। କାଲି 10:30ରେ ବିଜେଡି ବିଧାୟକ ଦଳ ବୈଠକ। ଶ୍ରୀକ୍ଷେତ୍ର ମାଟିରେ ବି ମହାପ୍ରଭୁଙ୍କୁ ଅପମାନ। ଶ୍ରୀମନ୍ଦିର କଡ଼ଦୋଳଦେବୀ ପାଖରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଟ୍ରଲିରେ ବାନ୍ଧି ନିଆଯାଉଥିବା ବେଳର ଭିଡିଓ ଭାଇରାଲ। ଟେଣ୍ଟ ହାଉସ୍ କର୍ମଚାରୀଙ୍କୁ ତାଗିଦ କଲେ ଭକ୍ତ। ପୂର୍ବରୁ ବାଲେଶ୍ୱର ହାଇୱେରେ ବି ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା। 2 ବର୍ଷ ପୂର୍ବରୁ ହତ୍ୟା ଆଶଙ୍କାରେ ମହାରାଷ୍ଟ୍ର ବସାଇ ପୋଲିସକୁ ଲିଖିତ ଭାବେ ଅଫତାବ ବିରୋଧରେ ଜଣାଇଥିଲେ ଶ୍ରଦ୍ଧା। ସେପଟେ ଜହ୍ଲାଦ ପ୍ରେମିକ ଅଫତାବର ଚାଲିଛି ପଲିଗ୍ରାଫ ଟେଷ୍ଟ। ଏବଂ ଦିଲ୍ଲୀର ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ନୂଆ ଭିଡିଓ ଭାଇରାଲ। ବାହାରୁ ମଗାଇ ତିହାର ଜେଲରେ ଖାଉଛନ୍ତି ସୁସ୍ୱାଦୁ ଖାଦ୍ୟ। ଶରୀରର ଓଜନ 8 କେଜି ବଢ଼ିଥିବା ସୂଚନା ଦେଲେ ଜେଲ୍ କର୍ତ୍ତୃପକ୍ଷ। ଆଗରୁ 28 କେଜି ଓଜନ କମିଥିବା କହିଥିଲେ ସତ୍ୟେନ୍ଦ୍ରଙ୍କ ଓକିଲ।